ବରଗଡ଼ ସହର ହେଉଛି ପଶ୍ଚିମ ଓଡ଼ିଶାର ଅର୍ଥନୀତିର କେନ୍ଦ୍ରସ୍ଥଳୀ। ଏହି ସହର ତଥା ରାସ୍ତା କଡ଼ରେ ଥିବା ହୋଟେଲ ଓ ଠେଲାଗୁଡ଼ିକରେ ବିକ୍ରି ହେଉଥିବା ଖାଦ୍ୟ, ତାହା ଏବେ ବଡ଼ ପ୍ରଶ୍ନ ହୋଇଛି। ଏଠାରେ ନା ଅଛନ୍ତି ଫୁଡ୍ ଇନ୍ସପେକ୍ଟର, ଯାଞ୍ଚ ହେଉନି ହୋଟେଲ ଓ ଠେଲାଗୁଡ଼ିକର ନାହିଁ ଲାଇସେନ୍ସ, ପରୀକ୍ଷା ହେଉନି ବିକ୍ରି ହେଉଥିବା ଖାଦ୍ୟ ଓ ନିଆଯାଉନି ଆଇନଗତ କାର୍ଯ୍ୟାନୁଷ୍ଠାନ। ଢିଲା ପ୍ରଶାସନ ଯୋଗୁଁ ଅସାଧୁ ବ୍ୟବସାୟୀ ଦିନ ଦ୍ୱିପ୍ରହରେ ସହରରେ ଖୋଲାଖୋଲି ବିଭିନ୍ନ ବ୍ରାଣ୍ଡର ନକଲି ତେଲ ବ୍ୟବହାର କରି ମାଲେମାଲ ହେଉଛନ୍ତି। ଏହି ନକଲି ତେଲରେ ନିମ୍ନମାନର ଶସ୍ତା ଖାଦ୍ୟ ବିକ୍ରି କରାଯାଉଛି, ଯାହା ଖାଉଟି ଓ ଗ୍ରାହକଙ୍କ ସ୍ୱାସ୍ଥ୍ୟ ଉପରେ ସିଧାସଳଖ କୁପ୍ରଭାବ ପଡୁଛି।
ଯେତ୍କି ହୋଟେଲ ହେଇଗଲାନ, ଯେତ୍କି ଠେଲା ଗୁଡ଼ାକ ହେଇଗଲାନ, ଏଗୁଡ଼ାକରେ ଯେଠୁ ଲୋକମାନେ ଯେନ୍ ପ୍ରକାର ଠେଲା ଗୁଡ଼ାକରେ, ବିଶେଷ କରି ହୋଟେଲ ମାନଙ୍କରେ ଖାଇବାର ଅଭ୍ୟାସ ହେଇଗଲେନ, ଏଇଟା ଡାଇରିଆ ହେବାର ବହୁତ ସମ୍ଭାବନା ଟିକେ ଦିଶୁଛି ଆଗକେ। କାଜି ଲାଗି ଏବେ ବାଟେ ଏବେ ଶୁଣିଥିଲୁ, ଦେଖିଛୁ ବି, ତେଲ ଗୁଡ଼ାକ ଅପମିଶ୍ରଣ ହେଉଛି। ହେ ତେଲ ଗୁଡ଼ାକ ଏମାନେ ନେଇକରି ତିଆରି କରୁଛନ୍। ଏକ ଦୁଇରେ ପୁରୁଣା ଖାଦ୍ୟ ଗୁଡ଼ାକ ଆର ଦିନ ବି ଦିଆହେଉଛି। ଜଙ୍କ ଫୁଡ଼ ଦେବା ଦ୍ୱାରା ଲୋକଙ୍କ ଡାଇରିଆ ହେଇକି ମରବାଟା ସୁନିଶ୍ଚିତ। ଏକରେ ତ ବରଗଡ଼ଟା କ୍ୟାନ୍ସର ଟାଉନ୍ ହେଇଗଲାନ, କ୍ୟାନ୍ସର ସହର ହେଇଗଲାନ। ଇହାଦେ ଡାଇରିଆ ଫାଇରିଆରେ ଲୋକ ମରବାର ସମ୍ଭାବନାଟା ବହୁତ ଅଛି।
ତାଙ୍କର ଫୁଡ୍ ଇନ୍ସପେକ୍ଟର ବା ହେଲ୍ଥ ଅଫିସର ଯିଏ ଥିବେ, ତାଙ୍କୁ ନେଇକି ମ୍ୟୁନିସିପାଲିଟି ତରଫରୁ ଗୋଟେ ଆମେ ଚଢ଼ଉ କାର୍ଯ୍ୟକ୍ରମ କରିବୁ ବୋଲି ଯୋଜନା କରିଛୁ। ଅସୁବିଧା ମାନେ ସେମିତି ତ ଟେକ୍ନିକାଲ ଷ୍ଟାଫ୍ ଆମ ମ୍ୟୁନିସିପାଲିଟିରେ ନାହାନ୍ତି। ତେଣୁ ଆମେ ଯେଉଁଟା ବି କରିବୁ, ହେଲ୍ଥ ଡିପାର୍ଟମେଣ୍ଟ ସାଙ୍ଗରେ ଯୋଗାଯୋଗ କରିକି କରିବୁ। ଆମ ନିଜର ଯେତେବେଳେ ନାହାନ୍ତି, ତେଣୁ ହେଲ୍ଥ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବୁ ଏବଂ ସେଥିପାଇଁ ଆମେ କଲେକ୍ଟର ଏବଂ ଏସ୍ପିଙ୍କର, କଲେକ୍ଟରଙ୍କର ପରମିସନ୍ ନେଇକି ଏସ୍ପିଙ୍କ ସହାୟତାରେ ସେ ଜିନିଷ ଗୁଡ଼ା କରିବୁ।
କେଉଁଠୁ ଆସୁଛି ସହରକୁ ନକଲି ତେଲ? କାହିଁକି ଚଢ଼ାଉ କରାଯାଉନାହିଁ ବ୍ୟବସାୟୀଙ୍କ ଗୋଦାମ ଗୃହ? କାହିଁକି ପୌର ପରିଷଦ, ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସ ପ୍ରଶାସନ ଚୁପ୍ ବସିଛନ୍ତି? କେଉଁ ଉଦ୍ଦେଶ୍ୟରେ ଜିଲ୍ଲାରେ ଫୁଡ୍ ଇନ୍ସପେକ୍ଟର ନିଯୁକ୍ତି ଦିଆଯାଉନାହିଁ? କାହିଁକି ଜିଲ୍ଲାର ନିର୍ବାଚିତ ପ୍ରତିନିଧି, ବିଧାୟକ, ମନ୍ତ୍ରୀ ଘଟଣାର ତଦନ୍ତ କରିବା ପାଇଁ ପଦକ୍ଷେପ ନେଉନାହାନ୍ତି କିମ୍ବା ମୁହଁ ଖୋଲୁନାହାନ୍ତି, ତାହା ଲୋକଙ୍କ ମନରେ ପ୍ରଶ୍ନ ଉଠିଛି। ପୌର ପରିଷଦ ରାଜସ୍ୱ ଆଦାୟ ଟାର୍ଗେଟରେ ଭେଜାଲ ଖାଦ୍ୟ ଉପରେ ଆକ୍ସନ ନିଆଯାଉନାହିଁ। ସେପଟେ ଖୁବ୍ ଶୀଘ୍ର ସ୍ୱାସ୍ଥ୍ୟ ବିଭାଗ, ପୋଲିସ ଓ ପୌର ପରିଷଦର ମିଳିତ ଭାବେ ଟିମ୍ ଗଠନ କରି ଭେଜାଲ ଖାଦ୍ୟ ଓ ନକଲି କାରବାର ଉପରେ ଚଢ଼ାଉ କରି ବିହିତ ପଦକ୍ଷେପ ନିଆଯିବ ବୋଲି ପୌର ପରିଷଦ ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀ କହିଛନ୍ତି।
ଜାଗାରେ ଠେଲା କଲଚର ବା ମୋବାଇଲ ଫୁଡ କଲଚର ତ ଆମେରିକାରେ ଚାଲୁଛି, ବିଭିନ୍ନ ସ୍ଥାନରେ ବରଗଡ଼ରେ ଚାଲୁଛି। ସେଟା ଆଗରୁ ଓଲଟା ଯେଉଁ କହୁଛନ୍ତି ଯେ ଏଠି ନାହିଁ, ଏଠି ଚାଲୁଛି। କିନ୍ତୁ ଅପମିଶ୍ରଣ କଥା ଯେଉଁଠି ଉଠୁଛି, ଅପମିଶ୍ରଣକୁ ରୋକିବା ପାଇଁ ଫୁଡ ଇନ୍ସପେକ୍ଟର ନିହାତି ଆବଶ୍ୟକତା। ଆଉ ବରଗଡ଼ ଜିଲ୍ଲାରେ ଫୁଡ ଇନ୍ସପେକ୍ଟର ନାହାନ୍ତି। ଆଉ ବିନା ଫୁଡ ଇନ୍ସପେକ୍ଟର କେମିତି ତାର ମାନ ନିର୍ଦ୍ଧାରଣ ବନ୍ଦ କରିବେ ବା ଚେକ୍ କରିବେ, ତାର କୌଣସି ସିଷ୍ଟମ ନାହିଁ ବା ଇଏ କରୁନାହାନ୍ତି। ତ ସେଥିପାଇଁ ତାକୁ ରୋକିବା ପାଇଁ ନିହାତି ଭାବରେ ପ୍ରଶାସନର ନିଜର ଏଠି ପ୍ରଥମ ହେଲା କାର୍ଯ୍ୟ ହେଲା ଫୁଡ ଇନ୍ସପେକ୍ଟର ଗୋଟେ ନିଯୁକ୍ତି କରିବାର ନିହାତି ଆବଶ୍ୟକ।
ଶସ୍ତା ଖାଦ୍ୟ ଦେବାର୍କେ ହେଲେ ଗୋଟେ ଦୋକାନୀ ନିଶ୍ଚୟ ଅପମିଶ୍ରଣ ଖାଦ୍ୟ ବିକ୍ରି କରବା। ତାର କାରଣ ହେଲା ବର୍ତ୍ତମାନ ସବୁଆଡ଼େ ଯେଉଁ ହୋ ହୋ ହେଇକରି ଆମର ପନିପରିବା ହେଲା, ଯେଉଁ ସାମଗ୍ରୀ, କିରାନା ସାମଗ୍ରୀ ଗୁଡ଼ାକ ବଢ଼ିଯାଇଛି ରେଟ୍, ତାକୁ ସୁଚାରୁ ରୂପେ ଦେବାର୍ ଲାଗି ଅପମିଶ୍ରଣ ଖାଦ୍ୟ ହିଁ ଠେଲାମାନଙ୍କୁ ଦେବେ।
ତୁରନ୍ତ ପ୍ରଶାସନ ପକ୍ଷରୁ ନକଲି ତେଲ ଓ ଭେଜାଲ ଖାଦ୍ୟ ଘଟଣାର ତଦନ୍ତ କରି ଅଭିଯୁକ୍ତ ବ୍ୟବସାୟୀଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ନହେଲେ ବିଭିନ୍ନ ସଂଗଠନ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ବରଗଡ଼ରୁ କ୍ୟାମେରାମ୍ୟାନ୍ ରାଜେଶ ସାହୁଙ୍କ ସହ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।